ସେଲ୍ଫୀ ନେବା ନିଶା ଯୋଗୁଁ ଚାଲିଗଲା ଜୀବନ। ପରିବାର ସହ ଭୋଜି ପାଇଁ ଯାଇ ସମୁଦ୍ରରେ ଭାସିଗଲେ ୪ ଜଣ। ଘଟଣା ଘଟିଛି ଉତ୍ତର ଗୋଆର କେରି ବେଳାଭୂମିରେ। ରବିବାର କେରି ବେଳାଭୂମିରେ ଢେଉ ମାଡ଼ି ଆସିବା ଯୋଗୁଁ ୨ ଜଣ ନିଖୋଜ ହୋଇଯାଇଥିବା ବେଳେ ଆଉ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ଏହି ୪ ଜଣ ନିକଟସ୍ଥ ଅଞ୍ଚଳର ଭିନ୍ନ ଭିନ୍ନ ପରିବାରର ଏକ ବଡ଼ ଗୋଷ୍ଠୀ ଥିଲେ, ଯେଉଁମାନେ ପାନାଜୀଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ସମୁଦ୍ର କୂଳ ନିକଟରେ ପିକନିକ୍ କରୁଥିଲେ। ଆଉ ଏହି ସମୟରେ ସେଲ୍ଫୀ ନେବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ପ୍ରତ୍ୟକ୍ଷଦର୍ଶୀ ଦ୍ରଷ୍ଟି ମେରାଇନ୍ର ମୁଖପାତ୍ର କହିଛନ୍ତି ଯେ ପ୍ରାୟ 20ରୁ 22 ଜଣିଆ ଦଳ କେରି ବେଳାଭୂମିରୁ ଆରାମବୋଲ ହ୍ରଦ ଆଡ଼କୁ ଯାଉଥିଲେ। ସେମାନଙ୍କ ମଧ୍ୟରୁ ୪ ଜଣ ସେଲ୍ଫୀ ନେବାକୁ ପଥର ଅଞ୍ଚଳ ଆଡ଼କୁ ଚାଲିଯାଇଥିଲେ। ଉକ୍ତ ସ୍ଥାନରେ ନୋ ସେଲ୍ଫି ଜୋନ୍ର ଏକ ସାଇନବୋର୍ଡ ମଧ୍ୟ ଲଗାଯାଇଥିଲା, କିନ୍ତୁ ଉକ୍ତ ଚେତାବନୀକୁ ଅଣଦେଖା କରି ପଥର ଭିତରକୁ ସେଲ୍ଫୀ ନେବାକୁ ଚାଲିଯାଇଥିଲେ। ଆଉ ଠିକ୍ ଏହି ସମୟରେ ଯେତେବେଳେ ଏକ ଜୁଆର ମାଡ଼ି ଆସି ସେମାନଙ୍କୁ ସମୁଦ୍ର ଭିତରକୁ ଟାଣି ନେଇଯାଇଥିଲା। ଡ୍ୟୁଟିରେ ଥିବା ଦ୍ରଷ୍ଟି ମେରାଇନ୍ସର ଲାଇଫ୍ ଗାର୍ଡ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ୪ ଜଣଙ୍କ ମଧ୍ୟରୁ ଜଣେ 27 ବର୍ଷର ପୁରୁଷ ଏବଂ 17 ବର୍ଷର ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କ ଉପରେ ଜୀବନ ରକ୍ଷାକାରୀମାନେ ପ୍ରଥମେ CPR ପରିଚାଳନା କରିଥିଲେ। ପରେ ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେପଟେ ନିଖୋଜ ଥିବା ଅନ୍ୟ ୨ ଜଣଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।